ନୂଆପଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ, ଜେସିବି ପୋଡ଼ିବା ସହ ଉଡ଼ାଇ ଦେଲେ ଫରେଷ୍ଟ କ୍ୱାର୍ଟର। ଗୁରୁବାର ବିଳମ୍ବିତ ରାତିରେ ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା କେରମେଲି ପଞ୍ଚାୟତ ଗୋଲାବନ୍ଦ ଗାଁରେ ଏଭଳି ଘଟଣା ଘଟାଇ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଏବେ ଘଟଣାସ୍ଥଳରେ ଆଠଟି ପଲିଥିନରେ ଲାଲ ରଙ୍ଗ ହାତଲେଖା ବ୍ୟାନର ଛାଡ଼ି ଯାଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପାଖାପାଖି ପ୍ରାୟ 12ଟା ସମୟରେ 25ରୁ 30 ଜଣ ମାଓବାଦୀ ଆସି ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଲାବନ୍ଦ ଗାଁରେ ବର୍ବର କାଣ୍ଡ ଘଟାଇଛନ୍ତି। ବିଏସ୍ଏନ୍ଏଲ୍ କମ୍ପାନୀରେ କାମ କରୁଥିବା ଜେସିବି ପୋଡ଼ିବା ସହ ଫରେଷ୍ଟ କ୍ୱାର୍ଟରକୁ ବ୍ଲାଷ୍ଟିଂ କରି ଭାଙ୍ଗି ଦେଇଛନ୍ତି। ଏବେ ଘଟଣାସ୍ଥଳରେ ଆଠଟି ପଲିଥିନରେ ଲାଲ ରଙ୍ଗରେ ହାତଲେଖା ବ୍ୟାନର ଛାଡ଼ି ଯାଇଛନ୍ତି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସାମ୍ରାଜ୍ୟବାଦକୁ ବିରୋଧ କରିବା ସହ ଜଳ, ଜମି, ଜଙ୍ଗଲ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ କରିଛନ୍ତି। ପୋଷ୍ଟର ତଳେ ମେନପୁର ନୂଆପଡ଼ା ଡିଭିଜନ ବୋଲି ଉଲ୍ଲେଖ କରିଛନ୍ତି। ଏବେ ଗାଁ ଓ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ।
ଆସିଲା କି ଗୋଲବନ୍ଦରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି, ତା ପାଖରେ ଜେସିବି ଅଛି, ସେଇଟା କିଛି ମାଓବାଦୀ ତାକୁ ବର୍ନ କରିଛି ବୋଲି ଖବର ଆସୁଛି। और ଇଭେନ୍ ଫରେଷ୍ଟ ବିଟ୍ ହାଉସ୍କୁ ବି ସେମାନେ କିଛି ତାଙ୍କର ଡୋର୍ସ और ଅନ୍ୟ ସାମଗ୍ରୀ ସେମାନେ ବର୍ନ କରିଛି ବୋଲି ଖବର ଆସୁଛି। ପ୍ରାଇମା ଫେସି ଏତେ ଜଣାପଡ଼ିଛି କି ଆମକୁ ଏଠି ଏମ୍ଏନ୍ ଡିଭିଜନ ବୋଲି ଖବର ଆସୁଛି। ଆମର ଟିମ୍କୁ ଏବେ ପଠାଇଛି, ଆମେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍କୁ ପଠାଇଛି। ସୋ ଆମକୁ ଆମେ ଜଣାଇବୁ କିଏ କରିଛି, କ'ଣ ପାଇଁ କରିଛି, ତାର ମୋଟିଭ୍ କ'ଣ ଥିଲା। ଆମେ will update you in short time. ସେଇଟା ମେ ବି ଆଇଇଡି ଥାଇପାରେ, but it is not confirm. So our team has sent now, so we'll verify it and update you. ଆଉ କ'ଣ ଆଇଇଡି ସେ ହେଇଛି ଆଉ ଲ୍ୟାଣ୍ଡ ମାଇନ୍ ସେ ଆମକୁ ପରବର୍ତ୍ତୀ ସମୟରେ ସେ ଲିଖିଛି। ଏଇଟା ବିଭିନ୍ନ ଜାଗାରେ ଆମର ଏବେ ଦେଖନ୍ତୁ, ଆମର ସୁନାବେଡ଼ାରେ ବହୁତ ସାରା ଅପ୍ଟିକାଲ ଫାଇବର୍ସ और କମ୍ୟୁନିକେସନ୍ ଚାଲିଛି, ରୋଡ୍ସ ଚାଲିଛି। ସୋ ପ୍ରାଇମା ଫେସି ଖବର ମିଳିଲା କି ଏ JCB used for optical fibers lay down ପାଇଁ ୟୁଜ୍ କରିଥିଲେ, ସେଥିପାଇଁ ସେମାନେ ଏ ଘଟଣା କରିଥିଲେ।
ତ ବର୍ତ୍ତମାନ କୁମ୍ବିଂ?
ବର୍ତ୍ତମାନ କୁମ୍ବିଂ ଆମେ ଅଲରେଡ଼ି ଗତକାଲି ଆମେ ଅପରେସନ୍ ଲଞ୍ଚ କରିଥିଲୁ। 7 ଟିମ୍ସ ଆମର ଅପରେସନ୍ ଅନ୍ ଗ୍ରାଉଣ୍ଡରେ ଅଛି। ଏବେ ବି ଇଏ ଅପରେସନ୍ ପାଇଁ ସ୍ପେଶାଲି ଆମେ CRPF with SOG ଆଉ DF ସାଙ୍ଗରେ ଗୋଟେ ଅପରେସନ୍କୁ ଏଇଟା ପାଇଁ ଆମେ ପଠାଇଥିଲୁ। ଆଉ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ବି ଯାଇଛି।
ନୂଆପଡ଼ାରୁ ରମାକାନ୍ତ ବଞ୍ଚରୁଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।